27ରେ ପଦ୍ମ ଧରିବା ନେଇ ଘୋଷଣା କରିବା ପରେ ଏବେ ଚର୍ଚ୍ଚାରେ ଅପରାଜିତା ଷଡ଼ଙ୍ଗୀ। ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାକୁ ନେଇ ସସ୍ପେନ୍ସ ବଢ଼ୁଛି। ଏପଟେ ଏଥର ଭୁବନେଶ୍ୱର ଲୋକସଭା ନୁହେଁ, ଚିଲିକା ବିଧାନସଭା ଆସନରୁ ପୃଥ୍ୱୀରାଜ ହରିଚନ୍ଦନ ପ୍ରାର୍ଥୀ ହେବେ ବୋଲି ତାଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଯାହା ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ପ୍ରାର୍ଥୀ ହେବା ନେଇ ସମ୍ଭାବନାକୁ ଆହୁରି ବଢ଼େଇ ଦେଇଛି।
ପ୍ରଶାସକରୁ ନେତା, ଶିକ୍ଷୟିତ୍ରୀଙ୍କ ପାଇଁ ଗୋଲାପୀ ଶାଢ଼ୀ ଲାଗୁ କରି ଗୋଲାପୀ ଦିଦି ବନିଯାଇଥିବା ମ୍ୟାଡାମ ଅପରାଜିତା ଏବେ କରିବେ ଗୈରିକର ପ୍ରଚାର। ହେଲେ ସିଧାସଳଖ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ନା ଅପରାଜିତା ହେବେ ଥିଙ୍କ ଟ୍ୟାଙ୍କ, ତାକୁ ନେଇ ଚର୍ଚ୍ଚା। ତେବେ ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ପୂର୍ବରୁ ବିଏମ୍ସି କମିଶନର ଥିଲେ। ସଂସ୍କାରମୂଳକ ପଦକ୍ଷେପ ତାଙ୍କୁ ଲୋକପ୍ରିୟ କରାଇଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଚର୍ଚ୍ଚାରେ ଥିଲେ ଅପରାଜିତା। ସେପଟେ 2014ରେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ପୃଥ୍ୱୀରାଜ ହରିଚନ୍ଦନ ଏଥର ଚିଲିକା ବିଧାନସଭାରୁ ନିର୍ବାଚନ ଲଢ଼ିବେ ବୋଲି ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଯାହା ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତାଙ୍କ ପ୍ରାର୍ଥିତ୍ୱ ସମ୍ଭାବନାକୁ ବଢ଼ାଇ ଦେଇଛି। ଅପରାଜିତାଙ୍କ ପରିବାର ଲୋକେ ବି ତାଙ୍କ ରାଜନୀତିର ପ୍ରବେଶକୁ ସ୍ୱାଗତ କରିଛନ୍ତି।
ଆମେ ତ ଭାବୁଛୁ ଖୁବ୍ ଭଲ ସ୍ମୁଥ୍ ସେଲିଂ ହେବ ବୋଲି ଆମେ ଆଶା କରୁଛୁ ଚିଲିକା, କାରଣ ସେଠି ଗୋଟେ ଟାଣୁଆ ସଂଗଠନ ଅଛି, ଲୋକଙ୍କର ଶ୍ରଦ୍ଧା ସମ୍ମାନ ଅଛି। ସେଇ ଦୃଷ୍ଟିରୁ ସେଠି ଭଲ ହେବ ବୋଲି ଆଶା କରି ସେଠି ପ୍ରସ୍ତୁତି ଚାଲିଛି। ଆଉ
ସେ ଭାବିଲେ ଲୋକଙ୍କ ସହିତ ଆଉ ଟିକେ ଅଧିକ ପରିସର ବୃଦ୍ଧି କରିବାର ଅଛି। ଜଣେ ଧରନ୍ତୁ କଲେକ୍ଟର ରହିଲା, ଗୋଟିଏ ଜିଲ୍ଲା ପାଇଁ ରହିଲା, କିନ୍ତୁ ରାଜ୍ୟସ୍ତରୀୟ ପରିସରରେ ରହିଲେ ଲୋକଙ୍କର ଅଭାବ ଅସୁବିଧା ସୁବିଧା ବିଷୟରେ କରିପାରିବେ।
କେବଳ ଅପରାଜିତା ଷଡ଼ଙ୍ଗୀ ନୁହନ୍ତି, ପ୍ରାୟ ସବୁ ରାଜନୈତିକ ଦଳରେ ଏବେ ବ୍ୟୁରୋକ୍ରାଟ୍ସ। ଅରୁପ ପଟ୍ଟନାୟକ, ଅମର ପଟ୍ଟନାୟକ, ଅଶୋକ ତ୍ରିପାଠୀ, ସଞ୍ଜୀବ ମାରିକ, ପ୍ରସନ୍ନ ମିଶ୍ର ଏବେ ରାଜନୀତି ମଇଦାନରେ। ସେପଟେ ରାଜ୍ୟ ବିଜେପି ଅପରାଜିତାଙ୍କୁ ସ୍ୱାଗତ କରିଥିବା ବେଳେ କଂଗ୍ରେସ ଓ ବିଜେଡି ବି ରଖିଛନ୍ତି ପ୍ରତିକ୍ରିୟା।
ରାଜନୀତି ଯେଉଁ ଗୋଟେ ନିକୃଷ୍ଟ କଥା ବୋଲି ଲୋକ ଭାବୁଥିଲେ କି ଯାହାର କିଛି ଗତି ନାହିଁ ସେ ରାଜନୀତି କରୁଛି, ଏଭଳି ଧାରଣା ଥିଲା। ମୁଁ ଭାବୁଛି ଏଇ ସମୟରେ ସେ ଧାରଣା ଦୂର ହେଉଥିବା କାରଣରୁ ଅନେକ ବ୍ୟୁରୋକ୍ରାଟ୍ସ ରାଜନୀତିକୁ ଆସିବାକୁ ଆସୁଛନ୍ତି ବି।
ସେମାନେ ତାଙ୍କ ଜୀବନକାଳ ଭିତରେ ଯେଉଁ ଲେଜିସ୍ଲେଟିଭ୍ ହର୍ଡଲ୍ସକୁ ସେମାନେ ଫେସ୍ କରିଛନ୍ତି, ସେ ଲେଜିସ୍ଲେଟିଭ୍ ହର୍ଡଲକୁ ପାର କରାଇ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଇଚ୍ଛା କରିକିରି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳକୁ ଆସିଥାନ୍ତି। ତେଣୁ ସେ କେଉଁ ଦଳକୁ ବାଛିଲେ କ'ଣ ହେବ ଏମିତି କିଛି କଥା ନାହିଁ, ତାର ବିଶେଷ କିଛି ପ୍ରଭାବ ପଡ଼େନି। ପ୍ରଭାବ ପଡ଼େ ଯେ ଦଳର ନେତା ତାର ଛବି ଲୋକଙ୍କ ପାଖରେ କ'ଣ ଅଛି ତା ଉପରେ ନିର୍ଭର କରେ।
ସିଏ ରାଜନୀତିରେ ଯୋଗ ଦେବା, ବିଜେପି ଦଳରେ ଯୋଗ ଦିଅନ୍ତୁ ବା ଅନ୍ୟ କେଉଁ ଦଳରେ ଯୋଗ ଦିଅନ୍ତୁ, ସିଏ ଏତେ ତାଙ୍କର ଯୋଗ ଦେବାଟା ଏତେ ପ୍ରଭାବ ପକାଇବ କାହା ଉପରେ ରାଜନୀତି, ଓଡ଼ିଶା ରାଜନୀତିରେ ମୁଁ କାହିଁକି ଅନୁଭବ କରିପାରୁନାହିଁ। ତେଣୁ ସେ ଯେଉଁ ଦୃଷ୍ଟିରୁ ଆସୁଛନ୍ତି ତାଙ୍କର କିଛି ମଜବୁରି ଥାଇପାରେ। ଆମେ ତ ଏଠି ଥିଲାବେଳେ ଆମେ କେବେ କେତେବେଳେ ତାଙ୍କ ଆଗ୍ରହ ଦେଖିନୁ, ରାଜନୀତି ପ୍ରତି ତାଙ୍କ ଆଗ୍ରହ ଦେଖିନୁ।
2019ରେ ରାଜନୀତି ମଇଦାନରେ ମହାଲଢ଼େଇ, ତା ପୂର୍ବରୁ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ତେବେ ରାଜନୀତିରେ ପ୍ରବେଶ କରିଥିବା ବ୍ୟୁରୋକ୍ରାଟ୍ସଙ୍କ ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।